ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ପ୍ରସଙ୍ଗ ରାଷ୍ଟ୍ରର ସୁରକ୍ଷା ପାଇଁ ଗୀତଟିଏ। ମା ଏବଂ ମାତୃଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼। ତେଣୁ ସଂସ୍କୃତରେ ଶ୍ଲୋକ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେଉଁ ଦେଶର ମାଟିରେ ଶିଶୁଟି ଭୂମିଷ୍ଠ ହେଲା, ସେହି ଦେଶ ହିଁ ତାର ମାତୃଭୂମି। ସେହି ଦେଶର ମାଟି, ପାଣି, ପବନରେ ଆମର ଶରୀର ଗଠିତ ହୋଇଥାଏ ଏବଂ ଆମେ ଛୋଟରୁ ବଡ଼ ହୋଇଥାଉ। ମା ଓ ମାତୃଭୂମି ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ମା ଜନ୍ମଦାତ୍ରୀ ହୋଇଥିଲା ବେଳେ ଜନ୍ମଭୂମି ପାଳନ କର୍ତ୍ରୀ। ଜନ୍ମଭୂମି ଆମକୁ ଆଶ୍ରୟ ଦିଏ, ତେଣୁ ମାତୃଭୂମି ଆମକୁ ଏତେ କିଛି ଦେଉଥିବାରୁ ଆମର ମଧ୍ୟ ତା ପାଇଁ କର୍ତ୍ତବ୍ୟ ରହିଛି। ମାତୃଭୂମିର ସେବା କରିବା ଓ ଜୀବନ ଦେଇ ତାକୁ ରକ୍ଷା କରିବା ପ୍ରତ୍ୟେକ ସୁନାଗରିକର କର୍ତ୍ତବ୍ୟ ଅଟେ। ଆମ ମାତୃଭୂମି ଭାରତର ସୁରକ୍ଷା ପାଇଁ ସ୍ୱଲିଖିତ ଏକ ଗୀତଟିଏ। ଏହି ଦେଶ ଏହି ମାଟି, ଏହି ଦେଶ ଏହି ମାଟି, ତା ପାଣି ପବନେ ଗଢ଼ା ମୋ ଦେହ, ତା ପାଣି ପବନେ ଗଢ଼ା ମୋ ଦେହ। ଭାରତ ତାର ନାଟି, ଏହି ଦେଶ ଏହି ମାଟି, ଏହି ଦେଶ ଏହି ମାଟି, ଏହି ଦେଶ ଏହି ମାଟି। ପାହାଡ଼ ପର୍ବତ ବନ ନଦୀ ନାଳ ଯାଇଛି ତା ଦେହେ ବହି। ଅତି ମୋ ନିଜର କରି ସେ ପାଳୁଛି ସ୍ନେହ ମମତା ଦେଇ। ସୈନ୍ୟ ସାଜିବା ବିଜ୍ଞାନୀ ହୋଇବା, ସୈନ୍ୟ ସାଜିବା ବିଜ୍ଞାନୀ ହୋଇବା, ରଖିବା ତାର ନାଟି। ଏହି ଦେଶ ଏହି ମାଟି, ଏହି ଦେଶ ଏହି ମାଟି, ଏହି ଦେଶ ଏହି ମାଟି। ଭାରତ ଆମ ଜନ୍ମଭୂମି, ସରଗ ଠାରୁ ସେ ବଡ଼, ତାହାରି ଟେକ ରଖିବା ଆମେ ଆସୁ ବିପଦ ଝଡ଼। ପ୍ରତିଜ୍ଞା କରିବା ସ୍ୱାଧୀନ ରହିବା, ପ୍ରତିଜ୍ଞା କରିବା ସ୍ୱାଧୀନ ରହିବା, ଧରି ଆମ ତ୍ରିରଙ୍ଗାଟି। ଏହି ଦେଶ ଏହି ମାଟି, ଏହି ଦେଶ ଏହି ମାଟି, ଏହି ଦେଶ ଏହି ମାଟି। ମାତୃଭୂମିର ଦାୟିତ୍ୱ କେବଳ ସୈନ୍ୟବାହିନୀ ଓ ଆରକ୍ଷୀ ବାହିନୀ ଉପରେ ନ୍ୟସ୍ତ କରି ଚୁପଚାପ ବସି ରହିଲେ ଚଳିବ ନାହିଁ। ମାତୃଭୂମି ସମସ୍ତଙ୍କର, ତାର ସମ୍ମାନ ରକ୍ଷା ପାଇଁ ଦେଶର ସମସ୍ତ ନାଗରିକ ଆତ୍ମବଳି ଦେବା ଦରକାର। କେବେ ବି ଏଠାରେ ଅରାଜକତା ସୃଷ୍ଟି କରିବାକୁ ଦେବା ନାହିଁ। ଦୃଢ଼ ଭାବରେ ସନ୍ତ୍ରାସବାଦ ଓ ଉଗ୍ରବାଦର ମୁକାବିଲା କରିବା, ଏ ଦେଶ ଆମର, ଏହି ଭାବନାର ବଶବର୍ତ୍ତୀ ହୋଇ ଆମେ ଏକ ମନ ହୋଇ କାର୍ଯ୍ୟ କରିବା। ମାତୃଭୂମି ପାଇଁ ପ୍ରାଣପାତ କରିବାକୁ ପ୍ରତ୍ୟେକ ପ୍ରସ୍ତୁତ ହେବା ଉଚିତ। ସେମାନଙ୍କର ଠାବ ପାଇଲେ ଆରକ୍ଷୀ ବାହିନୀ ଓ ସୈନ୍ୟବାହିନୀକୁ ତୁରନ୍ତ ସୂଚନା ଦେବା ଏବଂ ସେମାନଙ୍କର ଷଡ଼ଯନ୍ତ୍ର ବିଷୟରେ ଅବଗତ ହେଲେ ଆମ ସ୍ତରରେ ତାର ପ୍ରତିକାର ପାଇଁ ଚେଷ୍ଟା କରିବା, ନତୁବା ଆରକ୍ଷୀ ଓ ସୈନ୍ୟମାନଙ୍କୁ ସୂଚନା ଦେବା। ଜାତି, ଧର୍ମ, ବର୍ଣ୍ଣ ବୈଷମ୍ୟକୁ ଭୁଲି ମା ପାଇଁ କାମ କଲେ ଶତ୍ରୁମାନେ ପଛଘୁଞ୍ଚା ଦେବେ। ଏହାର ବିପରୀତ କାର୍ଯ୍ୟ କଲେ ଶତ୍ରୁ ଉତ୍ସାହିତ ହେବ। ଆମର କଷ୍ଟଲବ୍ଧ ସ୍ୱାଧୀନତାର କିଛି ଅର୍ଥ ରହିବ ନାହିଁ। ଶତ୍ରୁ ଆମକୁ ତିଳ ତିଳ କରି ନଷ୍ଟ କରିଦେବ।
ଆତଙ୍କବାଦର ବାତାବରଣ ମଧ୍ୟରେ ବଞ୍ଚିବା ଦୁଃସହ ହେବ। ଆମେ ମାତୃଭୂମିର ସନ୍ତାନ। ଭାରତ ଆମର ରାଷ୍ଟ୍ର। ଆମ ରାଷ୍ଟ୍ରର ସୁରକ୍ଷା ଆମର କର୍ତ୍ତବ୍ୟ। ରାଷ୍ଟ୍ରର ସୁରକ୍ଷା କରି ସଚ୍ଚା ରାଷ୍ଟ୍ରଭକ୍ତର ପରିଚୟ ଦେବା ପାଇଁ ଶପଥ କରିବା ଉଚିତ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ ଭଲ ପାଇବା ଦେବା ସଙ୍ଗେ ସଙ୍ଗେ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବେ। ରହୁଛି, ନମସ୍କାର।